ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସରକାରଙ୍କୁ ଭୟ ଶିକ୍ଷକ ଆନ୍ଦୋଳନ, ଯାହାକି ବିଧାନସଭା ଆରମ୍ଭ ହୋଇସାରିଛି। ସରକାରଙ୍କୁ ଘାରିଛି ଶିକ୍ଷକ ଆନ୍ଦୋଳନ ଭୟ। ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘକୁ ଡାକି ଗଣଶିକ୍ଷା ବିଭାଗର ଅଧିକାରୀମାନେ ଆଲୋଚନା କରୁଛନ୍ତି। ଖୋଦ୍ ବିଭାଗୀୟ ସଚିବ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି। ଦାବିଗୁଡ଼ିକର ଯଥାର୍ଥତା ଓ ଅନ୍ୟାନ୍ୟ ଦିଗ ସମ୍ପର୍କରେ ଶିକ୍ଷକ ନେତାଙ୍କଠାରୁ ପଚାରି ବୁଝୁଛନ୍ତି। ଶେଷରେ ଦାବି ସମ୍ପର୍କରେ ମନ୍ତ୍ରୀଙ୍କ ସହ ଆଲୋଚନା କରି ଦାବି ପୂରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ବୈଠକ ସରିବା ପୂର୍ବରୁ ଶିକ୍ଷକ ସଂଘର ପ୍ରତିନିଧିଙ୍କୁ କହୁଛନ୍ତି, ଏବେ ଆନ୍ଦୋଳନ କରନ୍ତୁ ନାହିଁ, ସରକାରଙ୍କୁ ସମୟ ଦିଅନ୍ତୁ, ଯାହାକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କ କହିବା କଥା, ଶିକ୍ଷକମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ଅଧିକାରୀମାନେ ଅବଗତ ଅଛନ୍ତି, ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ତାହେଲେ ପୁଣି ସମୟ ମାଗିବାର ଉଦ୍ଦେଶ୍ୟ କ'ଣ? ତେଣୁ ସେମାନେ ଆନ୍ଦୋଳନ କରିବେ ନା ନାହିଁ ସେ ନେଇ ସଂଘର ଅନ୍ୟ କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ଯାଇ ଜଣାଇବେ ବୋଲି ଶିକ୍ଷକ ନେତାମାନେ ମନ୍ତ୍ରୀଙ୍କୁ କହିଥିବାର ଜଣାପଡ଼ିଛି। ଗତ 13 ତାରିଖରେ 4ଟି ଶିକ୍ଷକ ସଂଘ ସହ ଆଲୋଚନା କରାଯାଇଛି। ପୁଣି ସୋମବାର ଆଉ 4ଟି ଶିକ୍ଷକଙ୍କ ସହ ଆଲୋଚନା ହୋଇଛି। ଶିକ୍ଷକମାନେ ଆଲୋଚନାରେ ଅଂଶଗ୍ରହଣ କରି ସମାନ ସମାନ ଦାବି ଉପସ୍ଥାପନ କରିଛନ୍ତି। ସ୍କିମାଟିକ୍ ବା ଠିକା ନିଯୁକ୍ତି ଉଚ୍ଛେଦ କରି ନିୟମିତ କରିବା, ଠିକା ନିଯୁକ୍ତି ଅବଧିକୁ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ପ୍ରଦାନ, ବ୍ୟବସ୍ଥିତ ବଦଳି ପ୍ରକ୍ରିୟା, ସ୍ୱାସ୍ଥ୍ୟ ବୀମା ପ୍ରଦାନ, ଅଣଶିକ୍ଷା କାର୍ଯ୍ୟରୁ ଶିକ୍ଷକଙ୍କୁ ମୁକ୍ତ କରିବା, କ୍ୟାଡର ନିୟମ ସଂଶୋଧନ କରିବା, 30 ଦିନ ଇଏଲ୍ ଓ 20 ଦିନ ସିଏଲ୍ ପ୍ରଦାନ କରିବା, ପାଳନ ଦିବସଗୁଡ଼ିକୁ ଛୁଟି ତାଲିକାରୁ ବାଦ୍ ଦେବା, ମ୍ୟୁନିସିପାଲିଟି ଓ ଏନ୍ଏସି ପାଇଁ ଶିକ୍ଷାଧିକାରୀ ସହ ଶିକ୍ଷାଧିକାରୀ ନିଯୁକ୍ତି କରିବାକୁ ଦାବି କରିଛନ୍ତି। ଏଥିରେ ସରକାରଙ୍କର ନିଶ୍ଚିତ ଭାବରେ ଭୟ ଅଛି ଯେ ବର୍ତ୍ତମାନ ଯେଉଁ ବିଧାନସଭାଟି ଚାଲିବ ସେଥିରେ କାଳେ ଶିକ୍ଷକମାନେ ଷ୍ଟ୍ରାଇକ୍ କରିଦେବେ, ଆନ୍ଦୋଳନ ଆରମ୍ଭ ହୋଇଯିବ। ତେଣୁ ତାଙ୍କର ଭୟରେ ସେମାନେ ଏହି କାର୍ଯ୍ୟକ୍ରମ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ କେତେ ମାତ୍ରାରେ ଗ୍ରହଣ ହେଉଛି କି ପୂର୍ବ ସରକାର ଭଳି ଡାକି ଆଲୋଚନା କରିବେ, ପ୍ରତିଶ୍ରୁତି ଦେବେ, ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଯିବ। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆସୁଛି, ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ ଆଉ ହେଲ୍ପର। ମାସିକ ଭତ୍ତା, ଗ୍ରାଚୁଇଟି, ସରକାରୀ ମାନ୍ୟତା ଦିଅ। ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ ଭତ୍ତା, ଗ୍ରାଚୁଇଟି, ଇପିଏଫ୍ ମିଳୁ। ତାମିଲନାଡ଼ୁ, ଗୁଜୁରାଟ ଓ ଦିଲ୍ଲୀ ଭଳି ଓଡ଼ିଶାରେ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ ଏନ୍ଏମ୍, ପିଓ ଓ ଶିକ୍ଷକ ଭଳି ପଦରେ 50 ଭାଗ ନିଯୁକ୍ତି ଦିଆଯାଉ। କେବଳ ସେତିକି ନୁହେଁ, କର୍ମୀ ଓ ହେଲ୍ପରଙ୍କୁ ସରକାରୀ କର୍ମଚାରୀ ଭାବରେ ଘୋଷଣା କରନ୍ତୁ ରାଜ୍ୟ ସରକାର। ଏଇଭଳି ଦାବି ସହ ସୋମବାର ରାଜଧାନୀରେ ଗର୍ଜନ କରିଛନ୍ତି ହଜାର ହଜାର ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର। ଭାରତୀୟ ବିକାଶ ପରିଷଦର ସହ ଅନୁବନ୍ଧିତ ଅଙ୍ଗନବାଡ଼ି କର୍ମୀ ସଂଗଠନର ସଦସ୍ୟମାନେ ସକାଳେ ଲୋୟର ପିଏମ୍ଜିରେ ଏକତ୍ରିତ ହୋଇଥିଲେ। ଏଥିସହ 10 ଦଫା ଦାବି ଉପସ୍ଥାପନ ହୋଇଥିଲା। ଅନ୍ୟ ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡ଼ିରେ ପ୍ରସ୍ତୁତ ହେଉଥିବା ରନ୍ଧା ଖାଦ୍ୟରେ ବ୍ୟବହୃତ ସାମଗ୍ରୀର ଦର ବଜାର ଦର ଅନୁସାରେ ନିର୍ଦ୍ଧାରଣ କରିବା, ନୂଆ ମୋବାଇଲ କିଣିବା ପାଇଁ ସର୍ବନିମ୍ନ 20,000 ଟଙ୍କା ଦେବା, ଗ୍ରୀଷ୍ମ ଛୁଟି ଦେବା, କର୍ମୀଙ୍କ ଛଟେଇ ବନ୍ଦ କରିବା, କର୍ମୀଙ୍କୁ ପରିବାରକୁ ବାର୍ଷିକ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବା, ଅଙ୍ଗନବାଡ଼ି ଗୃହ ନିର୍ମାଣ ଦାୟିତ୍ୱ କର୍ମୀକୁ ପ୍ରଦାନ କରିବା ଆଦିରେ ରହିଥିଲା। ଶେଷରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। କେତେ ମାତ୍ରାରେ ସରକାର ବୁଝୁଛନ୍ତି କି ପୁଣି ଆଶ୍ୱାସନା ଦେଇ ଚାଲୁଛନ୍ତି, ତାହା ଗୋଟିଏ ପ୍ରଶ୍ନବାଚୀ। ତେଣୁ ଏଇଭଳି ସବୁ ଡିପାର୍ଟମେଣ୍ଟର ଅସନ୍ତୋଷ ହିଁ ଲାଗି ରହିଛି। ତେଣୁ ସରକାର ନିଜର ସୁବିଧାକୁ ସବୁବେଳେ ଦେଖନ୍ତି। ଯେଉଁ ସରକାର ଆସୁନା କାହିଁକି, ଆମେ ଏଠାରେ ନିଶ୍ଚିତ ଭାବରେ ଦେଖିପାରୁଛୁ, ଯାହାକି ସରକାରଙ୍କର ଭୟ ରହୁଛି, ସେମାନେ କିଭଳି ଭାବରେ ଡାକି ଆଲୋଚନା କରୁଛନ୍ତି, ଆନ୍ଦୋଳନକୁ ଭଣ୍ଡୁର କରୁଛନ୍ତି, ତାହା ଆପଣମାନେ ଏଠାରେ ଅନୁଭବ କରିପାରୁଥିବେ। ତେଣୁ କେତେ ଦୂର ଅଙ୍ଗନବାଡ଼ି କର୍ମୀ ଯିଏ ଅଛନ୍ତି ତାଙ୍କର ଦାବିଗୁଡ଼ିକ ପୂରଣ ହେଉଛି କି ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଦାବି ପୂରଣ ନହେଲେ ଆନ୍ଦୋଳନ ଶିକ୍ଷକ ସଂଘ। ତ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ସହିତ ଯେଉଁ ଶାଳିନୀ ପଣ୍ଡିତଙ୍କ ସହିତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ, ସରକାରୀ ଏଲିମେଣ୍ଟାରୀ ଲେଭେଲ 5A ଶିକ୍ଷକ ସଂଘର କର୍ମକର୍ତ୍ତା ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ଶିକ୍ଷକଙ୍କର ଅବିକଳ କେନ୍ଦ୍ରୀୟ ହାର ଦରମା, ପ୍ରାଥମିକ ଶିକ୍ଷାରୁ ସ୍କେମାଟିକ୍ ନିଯୁକ୍ତି ବାତିଲ, ଯାହା କିଛି ଦାବିଗୁଡ଼ିକ ଅଛି, ତ ସମସ୍ତ ଦାବିଗୁଡ଼ିକ ସେମାନେ ଉପସ୍ଥାପନ କରିଛନ୍ତି। ଯଦି ସେ ଦାବିଗୁଡ଼ିକ ପୂରଣ ନ ହୁଏ, ତାହେଲେ ସେମାନେ କ'ଣ କରିବେ? ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏଠାରେ ସେ ଚେତାବନୀ ଦେଇଛନ୍ତି। ଦେଖାଯାଉ ସରକାର ତାଙ୍କର ପ୍ରତିଶ୍ରୁତି ରଖୁଛନ୍ତି କି ପ୍ରତିଶ୍ରୁତିକୁ ପ୍ରତିଶ୍ରୁତିରେ ରହିଯାଉଛି, ତାହା ଗୋଟିଏ ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚେଇବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ସରକାରଙ୍କର ବର୍ତ୍ତମାନ ଆସିଲା ନାଲି ଆଖି, ପିଏମ୍ଜିରେ ଧାରଣା ମନା। ତେଣୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଅଧିବେଶନ ପୂର୍ବରୁ ସୋମବାର ବିଧାନସଭା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଡିଜିପି ସହ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶିନୀ, ପୋଲିସ ଆୟୁକ୍ତ ସୁରେଶ ଦେବଦତ୍ତ ସିଂ, ଉପାୟୁକ୍ତ ପିନାକୀ ମିଶ୍ରଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ବିଧାନସଭା। ଏଥିଲାଗି 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। 300 ବିଶିଷ୍ଟ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ। ବିଧାନସଭା ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପ୍ରତି ପୋଲିସ ନଜର ରଖିଛି ବୋଲି ଡିଜିପି ଶ୍ରୀ ଖୁରାନିଆ କହିଛନ୍ତି। ଏଥିସହ ଏସ୍ଏସ୍ଜିଓ ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ, କ୍ୟୁଟି, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ସବୁ ଦିଗ ଉପରେ ତୀକ୍ଷ୍ଣ ନଜର ରଖିବେ। ଲୋୟର ପିଏମ୍ଜିରେ ଏଥର ଧାରଣା ପାଇଁ ଅନୁମତି ମିଳିବ ନାହିଁ। ତେଣୁ ବର୍ତ୍ତମାନ ଆରମ୍ଭ ହେଲା ସରକାରଙ୍କର ନାଲି ଆଖି। ତଥାପି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଲୋୟର ପିଏମ୍ଜିରେ ରବୀନ୍ଦ୍ର ମଣ୍ଡପ ଛକ ଓ ସଂଲଗ୍ନ ରାସ୍ତାରେ ସିସିଟିଭି ଲଗାଯାଇଛି। ସୁରକ୍ଷା ଅଧିକ କଡ଼ାକଡ଼ି କରିବା ପାଇଁ ଅସ୍ଥାୟୀ ନିୟନ୍ତ୍ରଣ କକ୍ଷ ବ୍ୟବସ୍ଥା କରାଯାଇଛି। ବିଧାନସଭା ଚାରିପଟେ ସଶସ୍ତ୍ର ସୁରକ୍ଷା ବାହିନୀ ଅହୋରାତ୍ର ମୁତୟନ କରିବେ। ବିଧାନସଭା ଛାତ ଉପରେ ରୁଫଟପ୍ ପୋଲିସ ରହିବେ। ପ୍ରବେଶ ପଥରେ ଚେକପୋଷ୍ଟ କରାଯିବା ସହିତ ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଯାନବାହନ ଚଳାଚଳ ଦିଗ ପରିବର୍ତ୍ତନ କରାଯାଇଛି ବୋଲି ପୋଲିସ ଆୟୁକ୍ତ ଶ୍ରୀ ସିଂ କହିଛନ୍ତି। ତେଣୁ ଦେଖନ୍ତୁ କିଭଳି ଭାବରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଯେଉଁ ଲୋକମାନଙ୍କର ଭୋଟରେ ଆଜି ନେତା ମନ୍ତ୍ରୀ ହୋଇଛନ୍ତି, ସେମାନଙ୍କ ଏତେ ସୁରକ୍ଷା ଆବଶ୍ୟକତା ପଡ଼ିଯାଇଛି ଯେ ଆଜି ଏଠାରେ ଆପଣମାନେ ଅନୁଭବ କରିପାରୁଥିବେ। ତା ସହିତ ନିଜର ହକ୍, ନିଜର ପେଟ ପୋଡ଼ି ଯାଉଥିଲେ ଖାଇବା ପାଇଁ ବି ଆପଣ ମାଗିପାରିବେ ନାହିଁ ପିଏମ୍ଜି ଛକରେ। ତେଣୁ ଏ ଗୋଟେ କିଭଳି ଭାବରେ ବ୍ୟବସ୍ଥା ଚାଲିଛି, ତାହା ଆପଣମାନେ ଅନୁଭବ କରିପାରୁଥିବେ। ତେଣୁ ଏଠି ସାଧାରଣ ଜନତା ମଧ୍ୟ ଭୋକ ଉପାସରେ ମରିଯିବେ, କିନ୍ତୁ ପିଏମ୍ଜି ଛକକୁ ଯାଇପାରିବେ ନାହିଁ। ସରକାରୀ ଚାକିରିଆ ଯାହାକି ଆଜି ଏଠାରେ ନାଲି ଆଖି ଦେଖାଯାଇଛି ଯେ କେବେ ବି ଏଠାରେ ଆନ୍ଦୋଳନ ପାଇଁ ଦିଆଯିବ ନାହିଁ ପରମିସନ୍। ତ ଏଥିରେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, ଦେଖିପାରୁଥିବେ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ବିଧାନସଭା ଚାଲିଲା ସମୟରେ। ଯେଉଁମାନେ ଆପଣମାନଙ୍କର ଭୋଟ ନେଇ ଏଠାରେ ତାଙ୍କର ବିଧାନସଭା ବସଉଛନ୍ତି, ନିଜେ ଆଲୋଚନା କରୁଛନ୍ତି କିଭଳି ଭାବରେ ଓଡ଼ିଶାର ଉନ୍ନତି ହେବ। କିନ୍ତୁ ଯାହାକି କାହିଁକି ମୂଳ ଆଗେ କଥା ବିଚାର କରାଯାଉ, କ'ଣ ପାଇଁ ସେମାନେ ଧାରଣା ଦେଉଛନ୍ତି, ତାଙ୍କ କଥାକୁ ବିଚାର କରନ୍ତୁ, ତାଙ୍କ କଥାକୁ ବୁଝନ୍ତୁ, ତାଙ୍କର କଥା ଯାହା ଅଛି, ଯେଉଁଟା ଆବଶ୍ୟକତା ଅଛି ତାକୁ ଫୁଲଫିଲ୍ କରନ୍ତୁ। କାହିଁକି ସେମାନେ ଧାରଣା ଦେବାକୁ ଆସିବେ? କାହିଁକି ଆପଣଙ୍କର ଏତେ ସିକ୍ୟୁରିଟି ଆବଶ୍ୟକତା ପଡ଼ିବ? ତାହା ଗୋଟେ ପ୍ରଶ୍ନବାଚୀ। ତେଣୁ ଏଇଭଳି ବ୍ୟବସ୍ଥା ବର୍ତ୍ତମାନ ଆସି ପହଞ୍ଚି ସାରିଛି, ଯାହାକି କଡ଼ା ସୁରକ୍ଷା ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା କେତେ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ହେଉଛି କି ଆନ୍ଦୋଳନ ଚାଲୁଛି କି ସରକାର କାହା କଥା ବୁଝୁଛନ୍ତି କି କାହା କଥା ବୁଝୁନାହାନ୍ତି। ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଆପଣଙ୍କ ନିକଟରେ ପହଞ୍ଚେଇବୁ। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ତାହା ମଧ୍ୟ ସରକାରଙ୍କୁ ଭୟ, ଶିକ୍ଷକ ଆନ୍ଦୋଳନ। ତ ଏଇଠି ଗୋଟେ ନ୍ୟୁଜ୍ ଅଛି ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଯେଉଁ ଶିକ୍ଷକ ସଂଘ ପିଏସ୍ଟିଏର ଗଣଶିକ୍ଷା ସଚିବଙ୍କ ସହିତ ଯେଉଁ ଆଲୋଚନା, ତାହା ଏଠାରେ ଚିଠିଟେ ଆସିଛି। ତ ଆପଣମାନେ ଦେଖନ୍ତୁ, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ସରକାର ଆଦୌ ଗୁରୁତ୍ୱ ଦେଉନାହାନ୍ତି। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଭିତ୍ତିଭୂମିର ବିକାଶ କରୁନାହାନ୍ତି। ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ନିୟମିତ ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ଠିକା, ଚୁକ୍ତି, ସ୍କିମାଟିକ୍ ନିଯୁକ୍ତି କରି ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଶୋଷଣ କରୁଛନ୍ତି। କମ୍ ଟଙ୍କା ପାରିତୋଷିକ ଦେଇ 6 ବର୍ଷ ସେମାନଙ୍କୁ କାର୍ଯ୍ୟ କରାଉଛନ୍ତି। ପ୍ରାଥମିକ ଶିକ୍ଷକମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିଲେ ମଧ୍ୟ ସେହି ଦାବିଗୁଡ଼ିକୁ ସରକାର ପୂରଣ କରୁନାହାନ୍ତି। ତେଣୁ ଶିକ୍ଷକମାନଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆମ ଦେଶରେ 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ 35,400 ଟଙ୍କା ମୂଳ ଦରମା ଦିଆଯାଉଥିଲା ବେଳେ ଆମ ରାଜ୍ୟରେ ଏହା ଏକ ବ୍ୟତିକ୍ରମ ଦେଖାଯାଇଛି। ତେଣୁ 2022 ମସିହାରୁ ସବୁ ବିଭାଗକୁ ଠିକା ନିଯୁକ୍ତି ଉଚ୍ଛେଦ କରାଗଲା। 57,000 କର୍ମଚାରୀଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ନିୟମିତ କରାଯାଇଥିଲା ବେଳେ ପ୍ରାଥମିକ ଶିକ୍ଷାକୁ ନା ଉଠିଲା ସ୍କେମାଟିକ୍ ନିଯୁକ୍ତି, ନା ସେମାନଙ୍କର 6 ବର୍ଷ ମୂଳ ଚାକିରିରେ ଗଣାଗଲା। 2019 ମସିହାରେ କ୍ୟାଡର ନିୟମ ସଂଶୋଧନ ନାମରେ ଶିକ୍ଷକମାନଙ୍କୁ ବହୁ ଭାବରେ ବିଭକ୍ତ କରି ଶିକ୍ଷକମାନଙ୍କ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରାଗଲା। 2020 ମସିହାରୁ 2023 ଅକ୍ଟୋବର ମାସ ପର୍ଯ୍ୟନ୍ତ ପଦୋନ୍ନତି ଠିକ୍ ଭାବରେ ଚାଲିଥିଲା ବେଳେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ କ୍ୟାଡର ନିୟମକୁ ଭୁଲ ଦର୍ଶାଇ ଯେଉଁମାନେ 2011 ପୂର୍ବରୁ ନିଯୁକ୍ତି ଓ 11 ପରେ ସ୍ନାତକ କରିଛନ୍ତି, ସେମାନଙ୍କ ପଦୋନ୍ନତି ପାଇଁ OTET 2 ଦରକାର ବୋଲି ନିର୍ଦ୍ଦେଶନାମା ଜାରି କରିଥିବା ବର୍ତ୍ତମାନ ବହୁ ଶିକ୍ଷକ ପଦୋନ୍ନତି ପାଇପାରୁନାହାନ୍ତି। 1997 ମସିହା କ୍ୟାଡର ନିୟମ ଅନୁଯାୟୀ ପ୍ରାଥମିକ ଶିକ୍ଷକମାନଙ୍କର ମୋଟ ପଦବୀ ଥିଲା 1,36,669, କିନ୍ତୁ 27 ବର୍ଷ ପରେ ମଧ୍ୟ ତାହା ବଢ଼ି ନାହିଁ। ଯେତିକି ପଦ ଥିଲା ସେତିକି ପଦ ଅଛି। ତେଣୁ 2022 ମସିହାରେ ବିଭିନ୍ନ ଦାବିରେ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରୁଥିଲା ବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଓ ତତ୍କାଳୀନ ବିରୋଧୀ ଦଳର ମୁଖ୍ୟ ସଚେତକ ସେହି ଆନ୍ଦୋଳନକୁ ଆସି ତାଙ୍କ ଦଳ ଶାସନକୁ ଆସିଲେ ପ୍ରାଥମିକ ଶିକ୍ଷା ଠିକା ନିଯୁକ୍ତି ଉଠାଇବେ, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ସମସ୍ତ ପୁରୁଣା ପେନ୍ସନ୍ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କ ସରକାର ଶାସନକୁ 6 ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ପ୍ରାଥମିକ ଓ ସ୍କିମାଟିକ୍ ଶିକ୍ଷକମାନଙ୍କୁ 500ରୁ 800 କିଲୋମିଟର ଦୂରରେ ନିଯୁକ୍ତି ଦିଆଯାଉଥିବାରୁ ସେମାନେ ମାନସିକ ଅଶାନ୍ତିରେ ଶିକ୍ଷାଦାନ କରୁଛନ୍ତି। ତେଣୁ ନାହିଁ ନାହିଁରେ ଚାଲିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବୋଲି ପ୍ରାଥମିକ ଶିକ୍ଷକ ସଂଘ ପେଷ୍ଟା ଅଭିଯୋଗ କରିଛି। ତେଣୁ ସୋମବାର 12ଟାରେ ଘଟିକା ସମୟରେ ବିଦ୍ୟାଳୟ ଗଣଶିକ୍ଷା ସଚିବ ମହୋଦୟଙ୍କ ସହିତ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, କାର୍ଯ୍ୟକାରୀ ସଭାପତି ଶ୍ରୀକାନ୍ତ ବାରିକ ପ୍ରମୁଖ ଭିଏ ପଦରେ ଥିବା ଶିକ୍ଷକମାନଙ୍କର ଅବିକଳ କେନ୍ଦ୍ରୀୟ ହାରରେ ଦରମା, ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ବାତିଲ, ସ୍କିମାଟିକ୍ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ କରିବା, ଶିକ୍ଷକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା, ଆନ୍ତଃଜିଲ୍ଲା ବଦଳିକୁ ଅନ୍ୟ ବିଭାଗର ସ୍ପାଉସ୍ ଓ ଭିନ୍ନକ୍ଷମ ଶିକ୍ଷକମାନଙ୍କୁ ଅଗ୍ରାଧିକାର ଓ ଅନ୍ୟ ଶିକ୍ଷକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବଦଳି ନିୟମ, ଶିକ୍ଷକମାନଙ୍କ ଅଣଶିକ୍ଷା କାର୍ଯ୍ୟରୁ ମୁକ୍ତ କରିବା, କ୍ୟାଡର ନିୟମ ସଂଶୋଧନ କରିବା, ପ୍ରାଥମିକ ଶିକ୍ଷକମାନଙ୍କୁ 30 ଦିନ ଇଏଲ୍ ଓ 20 ଦିନ ସିଏଲ୍ ପ୍ରଦାନ କରିବା ଓ ପାଳନୀୟ ଦିବସଗୁଡ଼ିକରେ ଛୁଟି ଦିବସରୁ ବାଦ୍ ଦେବା, ଜିଲ୍ଲା ଭିତର ବଦଳି କରିବା, ମ୍ୟୁନିସିପାଲିଟି କର୍ପୋରେସନ, ମ୍ୟୁନିସିପାଲିଟି ବିଜ୍ଞାପିତ ପରିଷଦରେ ପ୍ରଶାସନିକ ପରିଚାଳନା ନିମନ୍ତେ ଅଧିକ ଶିକ୍ଷା ଅଧିକାରୀ ଓ ଶିକ୍ଷକ ଅଧିକାରୀ ନିଯୁକ୍ତ କରିବା ଆଦି 10 ଦଫା ଦାବି ନେଇ ଆଲୋଚନା କରିଥିଲେ। ସଚିବ ମହୋଦୟ ଏହାକୁ ଉପରିସ୍ଥ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓ ଶିକ୍ଷକ ସମସ୍ୟାର ସମାଧାନ କରିବା ନୂଆ ସରକାରଙ୍କ ସମୟ ଲାଗିବ ବୋଲି କହିଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଦାବି ପୂରଣ ନହେଲେ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକ ସଂଘ ସଂଗଠନକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି। ସରକାର ନିଶ୍ଚିତ ଭାବରେ ବୁଝିବେ, ଯେହେତୁ ସେ ବିରୋଧୀ ଦଳର ନେତା ଯେତେବେଳେ ଥିଲେ, ସେ ସମସ୍ତେ ଜାଣିଛନ୍ତି ଶିକ୍ଷକମାନଙ୍କର କ'ଣ କ'ଣ ସବୁ ଭୂମିକା ରହିଛି, କ'ଣ ଦାବି ରହିଛି, କ'ଣ ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କୁ ବିଚାର କରି ନିଶ୍ଚିତ ଭାବରେ ଆଶା ବିଶ୍ୱାସ ସମସ୍ତଙ୍କର ଅଛି ଯେ ସେମାନେ ଦାବି ଗୁଡ଼ିକ ପୂରଣ କରିବେ। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିଶ୍ରୁତି ମିଳୁଛି, ଦାବି ପୂରଣ ହେଉଛି କି ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଦେଖନ୍ତୁ, ଚାରୋଟି ଶିକ୍ଷକଙ୍କ ସହ କର୍ମକର୍ତ୍ତାଙ୍କ ସହିତ ଗଣଶିକ୍ଷା ସଚିବମାନଙ୍କର ବିଭିନ୍ନ ଦାବିକୁ ନେଇ ଆଲୋଚନା କରାଗଲା। ତାହା କେତେ ମାତ୍ରାରେ ପୂରଣ ହେଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।